ଏସିଏଫ ସୌମ୍ୟରଞ୍ଜନଙ୍କ ମୃତ୍ୟୁ ମାମଲାରେ ତଦନ୍ତ ଚଳାଇଛି କ୍ରାଇମବ୍ରାଞ୍ଚ। ଆଜି ତଦନ୍ତର ଷଷ୍ଠ ଦିନରେ ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଟିମ୍। ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀର ସତ ଖୋଜା ଚାଲିଛି। ପୂର୍ବରୁ ପୋଲିସ ତଦନ୍ତ ପରିସରଭୁକ୍ତ କରିନଥିବା ବିଭିନ୍ନ ଦିଗକୁ ନେଇ ପୋଲିସ ଆଲୋଚନା କରିବ କ୍ରାଇମବ୍ରାଞ୍ଚ ଟିମ୍। ଆଜି ସକାଳ 10ଟାରେ ପାରଳାଖେମୁଣ୍ଡି ଥାନାରେ ପହଞ୍ଚି ଆଲୋଚନା କରିବା ନେଇ ସୂଚନା ମିଳିଛି। ସୌମ୍ୟଙ୍କ ସହଯୋଗୀ ଏସିଏଫ, ବନ ବିଭାଗର କର୍ମଚାରୀ, ଆମ୍ବୁଲାନ୍ସ କର୍ମଚାରୀଙ୍କ ପରେ ଗତକାଲି 4 ଘଣ୍ଟା ଧରି ଦୁଇ ଡାକ୍ତରଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। ଏଥିସହ ସୌମ୍ୟଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ ବେଳେ ଉପସ୍ଥିତ ଥିବା ପାରଳାଖେମୁଣ୍ଡି ତହସିଲଦାରଙ୍କୁ ପଚରାଉଚରା କରିଛି କ୍ରାଇମବ୍ରାଞ୍ଚର ସ୍ୱତନ୍ତ୍ର ଟିମ୍। ଶୀଘ୍ର ଡିଏଫ୍ଓ ଓ ବିଦ୍ୟାଭାରତୀଙ୍କୁ ଜେରା କରିବାକୁ ଦାବି କରିଛନ୍ତି ପରିବାର ଲୋକ। ଆଜି ପୋଲିସ ଆଲୋଚନା ରହିଛି। କ୍ରାଇମବ୍ରାଞ୍ଚ ଟିମ୍ ଆଜି ଆଲୋଚନା କରିବେ ଏବଂ ବିଭିନ୍ନ ଦିଗକୁ ନେଇ କ୍ରାଇମବ୍ରାଞ୍ଚ ଏବେ ବି ତଦନ୍ତ ଜାରି ରଖିଛି, ଖୋଳତାଡ଼ ଜାରି ରହିଛି। ଅନେକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ ମଧ୍ୟ କରାଯାଇଛି, ସେମାନଙ୍କୁ ପଚରାଉଚରା ସରିଛି, କିନ୍ତୁ ବିଦ୍ୟାଭାରତୀ ଏବଂ ଡିଏଫ୍ଓଙ୍କୁ ପଚରାଉଚରା କରାଯିବ ପରବର୍ତ୍ତୀ ସମୟରେ। ପାରଳାଖେମୁଣ୍ଡି ତହସିଲଦାରଙ୍କୁ ମଧ୍ୟ ତଦନ୍ତକାରୀ ଟିମ୍ ପଚରାଉଚରା କରିଛି। ଶୀଘ୍ର ଡିଏଫ୍ଓ ଏବଂ ବିଦ୍ୟାଭାରତୀଙ୍କୁ ଜେରା କରିବା ପାଇଁ ଦାବି କରିଛନ୍ତି ସୌମ୍ୟଙ୍କ ପରିବାର ଲୋକେ। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲାରେ ଏବେ ବି କ୍ରାଇମବ୍ରାଞ୍ଚ ଖୋଳତାଡ଼ ଜାରି ରଖିଛି। ଆଜି ଷଷ୍ଠ ଦିନରେ ତଦନ୍ତ ଜାରି ରହିଛି।